ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଶକ୍ତିକାନ୍ତ ଦାସ ହେଲେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। ଅର୍ଥ ଆୟୋଗର ସଦସ୍ୟ ଅଛନ୍ତି ଶକ୍ତିକାନ୍ତ ଦାସ। 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ ଶକ୍ତିକାନ୍ତ ଦାସ। କାଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିଲେ ଉର୍ଜିତ ପଟେଲ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଶକ୍ତିକାନ୍ତ ଦାସ ହେଲେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। କାଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିଲେ ଉର୍ଜିତ ପଟେଲ ବ୍ୟକ୍ତିଗତ କାରଣ ଦର୍ଶାଇ। ଅର୍ଥ ଆୟୋଗର ସଦସ୍ୟ ଅଛନ୍ତି ଶକ୍ତିକାନ୍ତ ଦାସ। 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ ଶକ୍ତିକାନ୍ତ ଦାସ। କାଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିଲେ ଉର୍ଜିତ ପଟେଲ। ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। ଅର୍ଥ ଆୟୋଗର ସଦସ୍ୟ ଅଛନ୍ତି ଶକ୍ତିକାନ୍ତ ଦାସ। 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଲେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। ଗୁରୁତ୍ୱପୂର୍ଣ୍ଣ ଖବର, କାଲି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଥିଲେ ଉର୍ଜିତ ପଟେଲ। 3 ବର୍ଷ ପାଇଁ ଦାୟିତ୍ୱରେ ରହିବେ ଶକ୍ତିକାନ୍ତ ଦାସ।